ଧର୍ମା।
ଆପଣ?
ଆପଣ ନୁହେଁ, ତମେ। ମୁଁ ଘର ଛାଡ଼ି ଚାଲି ଆସିଛି ଧର୍ମା, ତମକୁ ଭଲ ପାଇ।
ଭୁଲ କରିଛ। ବଡ଼ ଘରର ଦାମୀ ଭଲ ପାଇବା ଛୋଟିଆ ଘରେ ଶୋଭା ପାଏନି। ସେଥିରେ ଭଲ ପାଇବାର ଅପମାନ ହୁଏ।
ଆଉ ଭଲ ପାଇବାକୁ ଫେରେଇ ଦେଲେ ତାର ଯନ୍ତ୍ରଣା ଯେ ଅପମାନଠୁ ଅନେକ ବେଶୀ ହବ ଧର୍ମା। ତମେ ତ କହିଥିଲ ଯେ ଭଲ ପାଇବା ଟ୍ରେନର ଲଗେଜ ନୁହେଁ। ପ୍ଲାଟଫର୍ମରୁ ଉଠେଇଲ ଆଉ ଟ୍ୟାକ୍ସି ଷ୍ଟାଣ୍ଡରେ ଓହ୍ଲେଇ ଦେଲ। ଯେତେ ଭାରି ହଉନା କାହିଁକି, ତାକୁ ବୋହି ନେବାକୁ ହବ ଶେଷ ପର୍ଯ୍ୟନ୍ତ। ତାହେଲେ କାହିଁକି ଓହ୍ଲେଇ ଦଉଛ ମତେ? ମୁଁ ସବୁ ଛାଡ଼ି ତମ ପାଖକୁ ଚାଲି ଆସିଛି ଧର୍ମା।
ତମେ ଯୋଉଠି ଛିଡା ହେଇଛ, ତା ଚାରିପାଖଟା ଭଲ କି ଦେଖ। ଚାରିପଟେ ଖାଲି ଦାରିଦ୍ର୍ୟ, ଅଭାବ। କିଛି ବି ତମର ଚିହ୍ନା ନୁହେଁ। ମରିଯିବ ତମେ।
ତମେ ତ ମୋର ଚିହ୍ନା ନଥିଲ। ଆମର ଭଲ ପାଇବା ତମ ସହ ମତେ ଚିହ୍ନା କରେଇଛି। ତମର ସ୍ତ୍ରୀ ହେଇ ଦାରିଦ୍ର୍ୟ ଆଉ ଅଭାବଟାକୁ ଚିହ୍ନି ନେବି?
ସୀମା।
ଆଜି ଯଦି ମରିଯାଏ, ଏତିକି ତ ସାନ୍ତ୍ୱନା ପାଇବି, ମୁଁ ମୋର ଭଲ ପାଇବା ପାଖରେ ମରିଛି, ଭଲ ପାଇବାକୁ ମାରିନି। ବନ୍ଧୁତ୍ୱ ଆରମ୍ଭ ହୁଏ ଗୋଟିଏ ହାତରେ, ସମ୍ପୂର୍ଣ୍ଣ ହୁଏ ଦି ହାତରେ, ଆଉ ସେଇ ସମ୍ପୂର୍ଣ୍ଣତାରୁ ଜନ୍ମ ନିଏ ଭଲ ପାଇବା।